ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ଦଳୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସୂଚନା ମଧ୍ୟ ମିଳୁଛି। ତେବେ ସୂଚନା ଅନୁସାରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଓଡିଶାରେ ମେଣ୍ଟ ରାଜନୀତି ବର୍ତ୍ତମାନ ଜୋର ଧରିଛି। 15 ବର୍ଷ ପରେ ବିଜେଡି ଏନଡିଏକୁ ଫେରିବ ବୋଲି ଜାତୀୟ ଗଣମାଧ୍ୟମ ଆକଳନ କରୁଛନ୍ତି। ତା ସହ ରାଜନୈତିକ ଦଳ ଭିତରେ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ନେତାମାନଙ୍କ ହାବଭାବ ଓ ବିଜେଡି ପ୍ରତି ସେମାନଙ୍କର ଅତ୍ୟନ୍ତ କୋହଳ ମନୋଭାବ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବିଜେଡିର ବରିଷ୍ଠ ନେତା ଏନେଇ ସଂକେତ ଦେଇଥିଲେ ହେଁ ଏବେ ଯାଏଁ କୌଣସି ଦଳ ପକ୍ଷରୁ ମେଣ୍ଟ ହେବାକୁ ନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଅନୁମାନ କରାଯାଉଛି, ହୁଏତ ଅମିତ ଶାହାଙ୍କ ଗସ୍ତ ଅବସରରେ ମେଣ୍ଟ ନେଇ କିଛି ଘୋଷଣା ହୋଇପାରେ। ଯଦି ଏପରି ହୁଏ, ତେବେ ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଏକାଠି ହେବ ବିଜେଡି ଆଉ ଭାଜପା।